ତାଙ୍କ କଥା ବହୁତ ମନେ ପଡ଼ୁଛି ଆଜି।
ଆଜି ଏତେ ବଡ଼ ଦିନ, ହେଲେ ପାଖରେ ନାହାନ୍ତି ସ୍ୱାମୀ। ଆଜି ବେଶ ମନେ ପଡ଼ୁଛନ୍ତି ସେ। ମୁଁ ଆଜି ଝିଅ ପାଇଁ ଯେତିକି ଖୁସି, ଭିତରେ ସ୍ୱାମୀଙ୍କର ଅନୁପସ୍ଥିତିରେ ସେତିକି ଦୁଃଖୀ। ଏପଟେ ସ୍ୱାମୀଙ୍କୁ ହରାଇବାର ଦୁଃଖ, ସେପଟେ ଝିଅ ପାଇଁ ଖୁସି। ଆଖିରୁ ଦୁଃଖ ଆଉ ଖୁସିର ପାଣି ଝରି ପଡ଼ୁଛି। କେମିତି ବା ସମ୍ଭାଳିବେ କୋହକୁ? ଏଇ ଦିନ କେଇଟା ଭିତରେ ଏତେ ଯେ ପରିସ୍ଥିତି ବଦଳିଯିବ, ତାହା ବା କିଏ ଜାଣିଥିଲା? କାନ୍ଦି କାନ୍ଦି କହୁଛନ୍ତି, ଝିଅ ଅଛି ତାଙ୍କ ଜାଗାରେ, ହେଲେ ତାଙ୍କ କଥା ଆଜି ବହୁତ ମନେ ପଡ଼ୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପରଲୋକ ପରେ ଆଜି ହେଉଛି ଉପନିର୍ବାଚନ, ଯାହାକୁ ନେଇ ପରିବାର ଲୋକେ ଆସିଛନ୍ତି ଭୋଟ ଦେବା ପାଇଁ। ଝିଅ ସିନା ଛିଡ଼ା ହୋଇଛି ବାପାଙ୍କ ଜାଗାରେ, ହେଲେ ମାର କୋହ କ'ଣ କେବେ ଭୁଲି ପାରିବେ? ମା ଆଜି ଝିଅ ପାଇଁ ଯେତିକି ଖୁସି, ସ୍ୱାମୀଙ୍କୁ ହରାଇବାର ସେତିକି ଦୁଃଖ। ଭୁଲି ହେଉନି ସେଦିନର କଥା, କହୁଛନ୍ତି ଦୀପାଲିଙ୍କର ମା। ଆଉ କହୁଛନ୍ତି, ଯେହେତୁ ଦୀପାଲି ତାଙ୍କ ଜାଗାରେ ଆସିଛି, ହେଲେ ବି ଆଜି ସେ ବହୁତ ମନେ ପଡ଼ୁଛନ୍ତି। ଏମିତି ଦିନ ତାଙ୍କ ପାଇଁ ଆମେ ଆସୁ ଭୋଟ ଦେବା ପାଇଁ, ହେଲେ ଆଜି ମୁଁ ଆସିଛି ଝିଅ ପାଇଁ। ସେ ପୁଣି ତାଙ୍କ ଜାଗାରେ ଝିଅ ରହିଛି। ଏହି କ୍ଷଣ ବହୁତ କଷ୍ଟକର। ଭୋଟ ଦେଉଛନ୍ତି ଆଉ ଆଖିରୁ ଲୁହ ଓ ଛାତିରୁ କୋହକୁ ସମ୍ଭାଳି ପାରୁନାହାନ୍ତି। କେମିତି ବା ସମ୍ଭାଳିବେ? ଦିନେ ସ୍ୱାମୀଙ୍କ ପାଇଁ ମତଦାନ କରୁଥିଲେ, ଆଜି ସ୍ୱାମୀଙ୍କ ବିନା ଝିଅ ପାଇଁ କରୁଛନ୍ତି। ସାଙ୍ଗରେ ପିଲାମାନେ ଅଛନ୍ତି, ହେଲେ ବି ଗୋଟେ ସ୍ୱାମୀର କମି କେହି ପୂରା କରିପାରିବେ ନାହିଁ। ସ୍ୱାମୀଙ୍କୁ ହରାଇବାର ଦୁଃଖ କେବଳ ଗୋଟେ ସ୍ତ୍ରୀ ହିଁ ଜାଣିପାରେ, ଯାହା ଦୀପାଳିଙ୍କର ମାଙ୍କ କ୍ଷେତ୍ରରେ ଘଟିଛି।
ପ୍ରତିକ୍ରିୟା, ଭଗବାନଙ୍କୁ ପ୍ରାର୍ଥନା କରୁଛି, ଦୀପାଲି ଯେମିତି ଜୟଯୁକ୍ତ ହେବ ବୋଲି ପ୍ରାର୍ଥନା କରୁଛି।
ଆପଣ ଟିକେ ଭାବ ବିହ୍ୱଳ ହୋଇଗଲେ ମତଦାନ କଲା ପରେ, ଆମେ ଦେଖିଲୁ ସେଠାରେ ଟିକେ କାନ୍ଦି ପକେଇଲେ।
ନ୍ୟାଚୁରାଲି ସାର୍, ଆଜି ଶ୍ରୀଯୁକ୍ତ ଦାସ ଗଲା ପରେ ଦୀପାଲି ତାଙ୍କ ଜାଗାରେ ଆସି ଠିଆ ଉଠିକିନା ନିର୍ବାଚନ ଲଢ଼ୁଛି, ତ ଇମୋସନାଲ୍ ତ ଅଛି ସାର୍।
ଏ ଭାବବିହ୍ୱଳ ସମୟରେ ବି ଆସିକି ନିଜର ମତଦାନ ଦେଇଛନ୍ତି।
ଆଜ୍ଞା।
କ'ଣ କହିବେ ଏହାକୁ ନେଇ?
କ'ଣ କହିବି, ଖାଲି ଦୀପାଲିର ମା ହେଇଛି, ମା ହିସାବରେ ତାର କାମନା କରୁଛି, ସେ ଭଲ ଭାବରେ ବହୁତ ବିପୁଳ ଭୋଟରେ ଜିତିବ ବୋଲି ଆଶା କରିକି ଆସିଛି।
ଆଜି ଶ୍ରୀ ଦାସଙ୍କ କଥା କେତେ ମନେ ପଡ଼ୁଛି?
ମନେ ତ ବହୁତ ପଡ଼ୁଛି ଆଜି, ଯେହେତୁ ଦୀପାଲି ତାଙ୍କ ଜାଗାରେ ଆଜି ଠିଆ ଉଠିକି ଇଏ କରୁଛି, ତାଙ୍କ କଥା ବହୁତ ମନେ ପଡ଼ୁଛି ଆଜି।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢ଼ା ବି ମସ୍ତି ବି।